ଦେଶ ସ୍ୱାଧୀନକୁ ଇତିମଧ୍ୟରେ 77 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମକୁ ରାସ୍ତାଟିଏ ହୋଇପାରିଲା ନାହିଁ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶ ବିକାଶର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଚାଷୀମାନେ ରେଳ ଧାରଣାକୁ ମୁଖ୍ୟ ରାସ୍ତା ଭାବେ ବ୍ୟବହାର କରୁଛନ୍ତି। ଏଥିପାଇଁ ବହୁ ସମୟରେ ଜୀବନ ହରାଇବାକୁ ମଧ୍ୟ ପଡୁଥିଲେ ଗ୍ରାମବାସୀଙ୍କ ଦୁର୍ଦ୍ଦଶାରେ ସୁଧାର ଆସିପାରୁନାହିଁ। ଏ ହେଉଛି ଜଳେଶ୍ୱର ସହରଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ରାଜପୁର ପଞ୍ଚାୟତ ଅଳିନ୍ଦା ଗ୍ରାମର କାହାଣୀ। ଏହି ଗ୍ରାମର ରାସ୍ତାଟି ରାଜ୍ୟ ସରକାରଙ୍କ ଅଧୀନରେ ନାହିଁ। ଗ୍ରାମକୁ ଯାଇଥିବା ମୁଖ୍ୟ ରାସ୍ତାର 600ରୁ 700 ମିଟର ରାସ୍ତା କେନ୍ଦ୍ର ସରକାରଙ୍କ ରେଳ ବିଭାଗ ଅଧୀନରେ ରହିଛି, ଯାହା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ରାସ୍ତା ମରାମତି ପାଇଁ ଗ୍ରାମବାସୀ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ ବର୍ଷ ବର୍ଷ ଧରି ଯେତେ କାକୁତି ମିନତି ହେଲେ ମଧ୍ୟ ଆଜି ଯାଏଁ ଗ୍ରାମବାସୀଙ୍କ ଭାଗ୍ୟରେ କୌଣସି ବି ପରିବର୍ତ୍ତନ ଆସିନାହିଁ। ଗ୍ରାମର ଗୋଟିଏ ପଟରେ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଦେବାଦେବୀ ମନ୍ଦିର, ଚାଷ କ୍ଷେତ ଇତ୍ୟାଦି। କିନ୍ତୁ ମଝିରେ ଥିବା ରେଳ ଲାଇନ୍ ଗ୍ରାମଟିକୁ ଦୁଇ ଭାଗରେ ବିଭକ୍ତ କରିଛି। ରାତିଦିନ ସବୁବେଳେ ରେଳ ଲାଇନ୍ ଉପରେ ଚାଲିବାକୁ ପଡୁଛି ଗ୍ରାମବାସୀଙ୍କୁ। ଅଳିନ୍ଦା ଗ୍ରାମର ଉଚ୍ଚ ବିଦ୍ୟାଳୟକୁ ନିକଟ ମହମ୍ମଦନଗର ପାଟନା ଗ୍ରାମ ପଞ୍ଚାୟତର କୁବାଡ଼ିଆ, ଜଳେଶ୍ୱରପୁର, ଗୋଡ଼ମୁହାଁ, ତରିବର୍ତ୍ତପୁର, ଚକ୍ରଡ଼ା ଇତ୍ୟାଦି 5ଟି ଗ୍ରାମର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସିଥାନ୍ତି। ମାତ୍ର ରାସ୍ତାର ସଂଯୋଗ ନଥିବାରୁ ପ୍ରତ୍ୟେକ ଦିନ ରେଳ ଲାଇନ୍ ଉପରେ ଚାଲି ଚାଲି ଆସିବାକୁ ପଡ଼ିଥାଏ।
ବର୍ତ୍ତମାନ ଆମର ଏଇ ଯେଉଁ ରାସ୍ତା ଯେଉଁ ଯାଇଛି, ଏଇଟା ଆକ୍ଚୁଆଲି ରେଲୱେ ରାସ୍ତାଟା ହେଉଛି ରେଲୱେର। ତେଣୁ ଏଇ ରାସ୍ତାକୁ ନିର୍ଭର କରୁଛି ଆମର ସେପଟେ ଯେଉଁ ଗାଁ ରହିଛି, 5-7ଟି ଗାଁ ରହିଛି ଏବଂ 2ଟା ପଞ୍ଚାୟତ ମଧ୍ୟ ନିର୍ଭର କରୁଛି। ସେପଟେ ଆସୁଛନ୍ତି ପିଲାମାନେ, ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେ ରେଲୱେ ଟ୍ରାକ୍ ଦେଇକରି ଆସୁଛନ୍ତି ଏବଂ ସେଥିରେ ବହୁତ ବିପଦ ବି ହେଉଛି। କିଛି ଦିନ ତଳେ ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା, 3 ଜଣ ପିଲା ସ୍ପଟ୍ ଡେଥ୍ ହେଇଥିଲା ଏବଂ ଆମର ଯେଉଁ ଚାଷବାସ ଇତ୍ୟାଦି କାମ ପାଇଁ ଲୋକ ଯିବା ଆସିବା ବହୁ ହଇରାଣ ହେଉଛନ୍ତି। ତେଣୁ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିଥିଲା ସତ୍ତ୍ୱେ ମଧ୍ୟ ଏ କଥାରେ କିଛି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଅନୁରୋଧ କରାଯାଉଛି କିଭଳି ଲୋକଙ୍କର ଯିବା ଆସିବା ସୁବିଧା ହେଇପାରିବ। ତେଣୁ ଦୟାକରି ଏଇ ରାସ୍ତାକୁ ଯଦି କାର୍ଯ୍ୟକାରୀ କରିପାରନ୍ତେ, ତାହେଲେ ଆମେ ନିଶ୍ଚିତ ଭାବରେ ଚିର ଉପକୃତ ହେବୁ।
ଆମେ ଟ୍ରେନ୍ ଲାଇନ୍ ବାହାରିକି ଆସୁଛୁ, ଟ୍ରେନ୍ କେମିତି ଆସୁଛି ଆମେ ଜାଣିପାରୁନୁ, ତ ଆମକୁ ଆସିବାରେ ଅସୁବିଧା ହେଉଛି। ତ ଆମେ ସରକାରଙ୍କ ଠାରେ ନିବେଦନ କରୁଛୁ, ଆମକୁ କିଛି ସୁବିଧା ସୁଯୋଗ କରିଥିଲେ ଟ୍ରେନ୍ ଲାଇନ୍ ଉପରେ ଦେଇ ଆସୁଛୁ।
ରାସ୍ତା ନାହିଁ?
ନା।
କେତେ ଜଣ ପିଲା ଆସୁଛନ୍ତି?
ଆମେ ବହୁତ ପିଲା ଆସୁଛୁ ଜଳେଶ୍ୱରପୁର ବାହାରିକି, ତ ଆମକୁ ବହୁତ କିଛି ଅସୁବିଧା ହେଉଛି।
ଦାବି ହେଉଛି ଯେଉଁ ରାଜପୁର ଗ୍ରାମ ପଞ୍ଚାୟତର ମହମ୍ମଦନଗର ପାଟଣା ଏବଂ ରାଜପୁର ପଞ୍ଚାୟତର ଯେଉଁ ରେଳ ଲାଇନ୍ ଦୁଇଟା ଡିଭାଇଡ଼େଡ଼ କରିଛି, ଏପଟ କିଛି ଉଣିତା, ସେପଟ ହେଉଛି ମହମ୍ମଦନଗର ପାଟଣା। ଆଉ ଦୁଇଟା ସ୍କୁଲ ରହିଛି, ଯେଉଁଟା ହଜାର ହଜାର ଲୋକ। ରାସ୍ତା ଯେହେତୁ ଗୋଟେ ଆପ୍ରୋଚ୍ ରୋଡ଼ ନାହିଁ ଏଠି, ଆମର ଏଇଠୁ ପ୍ରାୟ 700 ମିଟର ପାଖାପାଖି ଗୋଟେ ଆପ୍ରୋଚ୍ ରୋଡ଼ର ଆମେ ଦାବି କରିଛୁ, ଯେଉଁଟାକି ଡେଲିକା ପ୍ରାୟ 400-500 ଲୋକ ରେଳ ଲାଇନ୍ ଟ୍ରାକ୍ ଉପରେ ଯାଉଛନ୍ତି। ସେଥିପାଇଁ ବାରମ୍ବାର ଆମେ ସରକାରଙ୍କ ନିକଟରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଦାବି ଉପସ୍ଥାପନ କରିଥିଲେ। ତେଣୁ ଏବେ ପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇନାହିଁ। ତେଣୁ ଆମେ ଏଇ ଜିତୁନ ଭାଇଙ୍କ ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ଭରସା ରଖିଛେ ଯେ ଆମର ସମ୍ମାନନୀୟ ଆମର ଯେଉଁ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ଇଏ DRMଙ୍କ ଆମେ ଦୃଷ୍ଟି ଆକର୍ଷଣ କରିବୁ। ସେମାନେ ତୁରନ୍ତ ଆସିକି ଏହାକୁ ଭେରିଫିକେସନ୍ କରିକି, ଇନକ୍ୱାରି କରିକି ଯଦି ଏଇ ଦୁଇଟା ଗାଁର 5000 ଲୋକର ଯାତାୟାତର ସୁବିଧା କରନ୍ତି, ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହୋଇପାରିବେ।
କିଛି ଦିନ ପୂର୍ବରୁ 3 ଜଣ ଛାତ୍ରୀ ରେଳ ଧାରଣାରେ ସ୍କୁଲ ଆସୁଥିବା ବେଳେ ଜଣେ ଛାତ୍ରୀ ରେଳ ଧକ୍କାରେ ପ୍ରାଣ ହରାଇଥିଲେ ଓ 2 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ବର୍ଷ ବର୍ଷ ଧରି ଏହି ଅସୁବିଧାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ବା ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଗ୍ରାମର ଏହି ଦୁର୍ଦ୍ଦଶା ବିଷୟରେ ଅବଗତ ହୋଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁତ୍ର ତଥା ବିଜେପି ଯୁବନେତା ଦିବ୍ୟକାମ ମହାନ୍ତି ଉକ୍ତ ଗ୍ରାମକୁ ପରିଦର୍ଶନରେ ଯାଇ ଲୋକଙ୍କ ମଧ୍ୟରେ ଆଶାର ଆଲୋକ ଦେଖାଇଛନ୍ତି। ରେଳ ବିଭାଗ ଓ ରେଳମନ୍ତ୍ରୀଙ୍କ ନିକଟରେ ଗ୍ରାମକୁ ରାସ୍ତା କରାଇବା ପାଇଁ ଦାବି ରଖିବେ ବୋଲି ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଯୁବନେତା ଦିବ୍ୟକାମ ମହାନ୍ତି।
ଆମେ ଏଇଠି ଦାବି ନେଇଥିଲୁ ଯେ ଏଇଠି ଏଇ ଯେଉଁ ରାସ୍ତା ପାଇଁ ଗୋଟେ ରେଲୱେ ଟ୍ରାକ୍ ପାଖାପାଖି ରାସ୍ତା ପାଇଁ ଆମେ ଦାବି ନେଇଥିଲୁ, କାହିଁକିନା ଏଠି ପ୍ରାୟ 5000 ଖଣ୍ଡେ ଲୋକ ସେ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଦୁଇଟା ପଞ୍ଚାୟତ, ରାଜପୁର ପଞ୍ଚାୟତ ଆଉ ମହମ୍ମଦନଗର ପାଟଣା ପଞ୍ଚାୟତ, ଦୁଇଟା ପଞ୍ଚାୟତର ପିଲାମାନେ ଏଠି ଗୋଟେ ଓନ୍ଲି ଗାର୍ଲସ ହାଇସ୍କୁଲ ଏଠି ଅଛି। ଦୁଇଟା ପଞ୍ଚାୟତରେ ପିଲାମାନେ ସବୁ ଆସନ୍ତି।
ଏବଂ ସେ ପିଲାମାନେ ଯେହେତୁ ରୋଡ଼ ଡିଟାଚ୍ ହେଇଯାଇଛି ରେଳ ଲାଇନ୍ ପାଇଁ, ତେଣୁ ସେମାନେ ତାଙ୍କ ଗାଁରୁ ଆସିକିରି ସେମାନେ ରେଳ ଟ୍ରାକ୍ ଉପରେ ଚାଲି ଚାଲିକିରି ପ୍ରାୟ 200 ଖଣ୍ଡେ ପିଲା ଚାଲି ଚାଲିକିରି ସବୁଦିନ ସ୍କୁଲକୁ ଆସୁଛନ୍ତି। ଅତୀତରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେହେତୁ ସେଠି କାର୍ ବସି ରେଳ ଲାଇନ୍, ତେଣୁ ଅତୀତରେ ଯେତେ ଗାର୍ଲସ ସ୍କୁଲ 3 ଜଣ ପିଲା ଆକ୍ସିଡେଣ୍ଟ ହେଇଥିଲେ ଏବଂ ଡେଥ୍ ମଧ୍ୟ ହେଇଥିଲା। ସେମାନେ ଜାଣିପାରିଲେନି, 2ଟା ଲାଇନ୍ରେ ଗାଡ଼ି ଆସିଗଲା ହଠାତ୍, ସେ ବାଙ୍କ ବାହାରେ ପାସ୍ କଲା ଗାଡ଼ି, ଯେତେବେଳେ ପୁଲ ସେମାନେ ପାସ୍ କରିପାରିଲେନି, 2ଟା ପୁଲ ଅଛି, ତେଣୁ ସେମାନେ ଆକ୍ସିଡେଣ୍ଟ ହେଇଥିଲେ। ଆମେ ଦାବି କରୁଛୁ ସେଇ ଯେଉଁ ପାଟଣାରୁ ଯେଉଁ ରୋଡ଼ଟା ଆସିକିରି ଲାଗିଛି ଆଶ୍ରମ ପାଖରେ, ସେଇ ରୋଡ଼ରୁ ଗୋଟେ କନେକ୍ଟିଂ ରୋଡ଼ ଆସିକିରି ଓଳିନ୍ଦା ଲେବୁଲ୍ କ୍ରସିଂ ପାଖରେ ମହାପାତ୍ର ସାହି ଅଛି, ସେଇଠି ଟଚ୍ କଲେ ପିଲାମାନେ ଲେବୁଲ୍ କ୍ରସିଂରେ ନିରାପଦ ଭାବରେ ଯାଇପାରିବେ।
ଆଜି ଏଇ ଓଳିନ୍ଦାର ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ମୁଁ ଏଠିକି ଆସିଥିଲି। ଆମ ସରପଞ୍ଚ ଭାଇ ଦିଲ୍ଲୀପ ଭାଇ, ବଡ଼ ଭାଇ ବି ଆସିଛନ୍ତି, ଆମ ଜୟଦେବ ଯିଏ ସଦସ୍ୟ ଭାଇ ସେ ବି ଅଛନ୍ତି, ଗାଁ ମୁଖିଆ ଅଛନ୍ତି, ସମସ୍ତେ ଥିଲେ। ଗୋଟିଏ କଥା ମନେ ପଡ଼େ, ଆଜି 76ତମ ସ୍ୱାଧୀନତା ଦିବସ ଅମୃତ ମହୋତ୍ସବ ଆମେ ପାଳନ କରୁଛୁ। 75 ବର୍ଷ ବିତିଗଲାଣି, ଏ ଗାଁ କେଉଁଠି ହଜାର ହଜାର କାଳରୁ ଏ ଗାଁ ଲୋକ ଏଠି ବସବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି କ'ଣ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ହେଉଛି ଲୋକଙ୍କର ମୌଳିକ ସମସ୍ୟା। ତେଣୁ ମୌଳିକର ସମସ୍ୟା ଯଦି ଆମେ ସ୍ୱାଧୀନତାର 75 ବର୍ଷରେ ତଥାପି ଲୋକଙ୍କ ପାଖରେ ଦୂର ହୋଇପାରୁନି, ତାହେଲେ ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ନିଶ୍ଚିତ ଭାବରେ ଏଥିରେ କିଛି ସମସ୍ୟା ରହିଛି। ସମସ୍ୟା କ'ଣ, ବହୁ ଦିନରୁ ଗାଁ ଯେଉଁ ରାସ୍ତା ଦେଇକି ସେମାନେ ଯାତାୟାତ କରୁଥିଲେ, ସେ ରାସ୍ତାରେ ଆକ୍ଚୁଆଲି ପ୍ଲଟ୍ଟି ହେଉଛି ରେଲୱେର ପ୍ଲଟ୍, ଯାହାଟାକି ଏଠିକାର ପଞ୍ଚାୟତ ତା ଉପରେ କୌଣସି କାର୍ଯ୍ୟକାରୀ କାମ କରିପାରୁନାହିଁ ଏବଂ ସେ ରାସ୍ତାଟି ମଝିରେ ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତକୁ କଟ୍ ଅଫ୍ ହୋଇଯାଇଛି ରେଲୱେ ପ୍ଲଟ୍ ଦ୍ୱାରା, ଯାହାଫଳରେ ପିଲାମାନେ ଏପଟ ସେପଟ ଯେଉଁ ହେଉଛନ୍ତି, ସ୍କୁଲକୁ ଯାଉଛନ୍ତି, ପାଖାପାଖି 3ଟା ସ୍କୁଲରେ ଏଠି 1500 ପାଖାପାଖି ପିଲା ପଢ଼ନ୍ତି। ଏପଟ ସେପଟ ଧାନ କିଆରିକୁ ଚାଷ କରିବା ପାଇଁ ଡେଲି ଶହ ଶହ ଚାଷୀ ଏପଟ ସେପଟ ହୁଅନ୍ତି ଧାନ ମୁଣ୍ଡରେ ଲଦି, ଏବଂ ଦୁର୍ଘଟଣା ବି ଯାହା ମୁଁ ଶୁଣିବା ପାଇଁ ପାଇଲି, ଦୁର୍ଘଟଣା ବି ଘଟିଛି ଏବଂ 3ଟି କୋମଳଗତି ଛାତ୍ରଛାତ୍ରୀ ସେଥିରେ ମୃତ୍ୟୁବରଣ ବି କରିଛନ୍ତି। ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ନିଶ୍ଚିତ ଭାବରେ ଏହା ପ୍ରତି ସମସ୍ତେ ସଚେତନ ହେବା ଦରକାର। ମୁଁ ଆଜି ଆସିଥିଲି, ତାଙ୍କ ଦାବି ଶୁଣିଲି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କଥାକୁ ମୁଁ DRM ପର୍ଯ୍ୟନ୍ତ ନେଇକି ଯିବି। ଦରକାର ପଡ଼ିଲେ ରେଲୱେ ମନ୍ତ୍ରୀଙ୍କୁ ସାକ୍ଷାତ କରି ନିଶ୍ଚିତ ଭାବରେ ଏହାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ରେଳ ବିଭାଗ ଓ ରେଳମନ୍ତ୍ରୀଙ୍କ ନିକଟରେ ଗ୍ରାମକୁ ରାସ୍ତା କରାଇବା ପାଇଁ ଦାବି ରଖିବେ ବୋଲି ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଯୁବନେତା ଦିବ୍ୟକାମ ମହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।